ଓଡ଼ିଶାରୁ ଆମେ ରାଜ୍ୟ କାର୍ଯ୍ୟକାରିଣୀ ନିଷ୍ପତ୍ତି ନେଇଥିଲୁ ନିଡ଼ାମ୍ବର ଭାବରେ 88ତମ ପ୍ରତିଷ୍ଠା ଦିବସ କରିବା ପାଇଁ ଏବଂ ସାଧାରଣ ସଭାର। ଏବଂ ଆମେ ଦୀର୍ଘ 300-400 ବର୍ଷରୁ ଉର୍ଦ୍ଧ୍ୱ ପୁରୀ ଜଡ଼ା ମଠର ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଥିଲା, ତାହା ଆମେ 2 ମାସ ତଳେ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ପୁରୀ ଗସ୍ତ ସମୟରେ ଏକ ଦାବିପତ୍ର ଦେଇଥିଲୁ, କିଛି ଆର୍ଥିକ ସହଯୋଗ ଦେଇଥିଲେ। ତାପରେ ପରେ ଅବସ୍ଥାରେ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବା ପାଇଁ ଦେଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ମହୋଦୟ ଆମକୁ ସମୟ ଦେଲେ। ସାରା ଓଡ଼ିଶାରେ ବାରିକ ସମାଜର ସମସ୍ତ ଜିଲ୍ଲାର ସଭାପତି, ରାଜ୍ୟ କର୍ମକର୍ତ୍ତା ଯାଇକି ଭେଟିଲେ ଏବଂ ଜଡ଼ା ମଠର ପୁନରୁଦ୍ଧାର ସହିତ ଓଡ଼ିଶାରେ ଏକ ସ୍ଥାୟୀ ଗୃହ ପାଇଁ ଆମେ ଆବେଦନ କରିଥିଲୁ। ଏବଂ ଆମର ଯେନ୍ ଜାତିର ଭାଇମାନେ 60 ବର୍ଷରୁ ଉର୍ଦ୍ଧ୍ୱ କୌଳିକ ବୃତ୍ତି କରୁଛନ୍ତି, ତାଙ୍କୁ ଆମେ
ଆଜି ନିଖିଳ ଉତ୍କଳ ବାରିକ ସମିତିର 88ତମ ପ୍ରତିଷ୍ଠା ଦିବସ ଏବଂ ରାଜ୍ୟ ସାଧାରଣ ସଭା ଅନୁଷ୍ଠିତ କରୁଛୁ। ଏବଂ ଆମେ ଏହାକୁ କରିବାର ଲକ୍ଷ୍ୟ ହେଉଛି କ'ଣ, ପ୍ରତିବର୍ଷ ଭଳି ଆମର ଯେମିତି ପୂର୍ବପୁରୁଷମାନେ ଏ ସମିତିକି ଗଠନ କରିଥିଲେ, ଆମେ ତାଙ୍କୁ ମନେ ପକାଇବା ପାଇଁ ଏବଂ ଆମର ଏଇ ପ୍ରତିଷ୍ଠା ଦିବସ ଅବସରରେ କିଛି ପ୍ରସ୍ତାବ ଗ୍ରହଣ କରିବା ପାଇଁ ଆଜିର ଏ ଅଧିବେଶନ। ଆମ ଜାତି ଲୋକଙ୍କର ବହୁତ ସମସ୍ୟା ରହିଛି, ତାହାକୁ ସରକାରଙ୍କ ସ୍ତରରେ ଦାବି ଉପସ୍ଥାପନ କରି ତାକୁ ସମାଧାନ କରିବା ପାଇଁ ନିବେଦନ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଚଳିତ ମାସ 11 ତାରିଖରେ ନବୀନ ଓଡ଼ିଶା ଏବଂ 5Tର ଯିଏ ଅଧ୍ୟକ୍ଷ ଅଛନ୍ତି ମାନ୍ୟବର ଭି.କେ. ପାଣ୍ଡିଆନ ମହୋଦୟ, ତାଙ୍କୁ ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେ ଭେଟ କରିଥିଲୁ, ତାଙ୍କୁ କିଛି ନିବେଦନ କରିଥିଲୁ। ଆମର ନିବେଦନ ଥିଲା କି ଆମର ଯେଉଁ 500 ବର୍ଷର ଗୋଟେ ମଠ ଅଛି, ଜଡ଼ା ମଠ ପୁରୀ ସହରରେ, ସେ ପୁରୀ ସହରର ଜଡ଼ା ମଠର ପୁନରୁଦ୍ଧାର କରିବା ନିମନ୍ତେ ଅନ୍ୟୁନ 5 କୋଟି ଟଙ୍କା ଆର୍ଥିକ ଅନୁଦାନ ଦେବା ନିମନ୍ତେ ନିବେଦନ କରିଛୁ। ଦ୍ୱିତୀୟତଃ, ଆମ ଜାତିର ଯେଉଁ ଭାଇମାନେ କୌଳିକ ବୃତ୍ତିରେ ରହିଛନ୍ତି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ସେମାନଙ୍କୁ 60 ବର୍ଷ ବୟସ ହୋଇଗଲା ପରେ ସେମାନଙ୍କୁ 10,000 ଟଙ୍କା ମାସିକ ଅତି କୁଶଳୀ କାରିଗର ଭତ୍ତା ପ୍ରଦାନ ନିମନ୍ତେ ନିବେଦନ କରିଛୁ। ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆମ ରାଜ୍ୟ ସମିତିର କାର୍ଯ୍ୟାଳୟ ନିମନ୍ତେ ଗୋଟେ ଟାଇପ୍ ବି ଘର ଆବଣ୍ଟନ କରିବା ପାଇଁ ନିବେଦନ କରିଛୁ। ଏବଂ ଆମର ଯେଉଁ ଭାଇମାନେ କୌଳିକ ବୃତ୍ତିରେ ଅଛନ୍ତି,